ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁଶାସ୍ତ୍ରବିତ୍ ଜ୍ୟୋତିର୍ବିଦ ବିନୟ କୁମାର ନାୟକ ମୋର ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆଷ୍ଟ୍ରୋ ଓଙ୍କାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ସଂକ୍ରାନ୍ତୀୟ କେତେକ ତଥ୍ୟ ଆଜି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନା କରିବାକୁ ଯାଉଛି। ଏହି ତଥ୍ୟ ଜାଣିବା ପୂର୍ବରୁ ମୋ ଆଷ୍ଟ୍ରୋ ଓଙ୍କାର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, ଏ ଶରୀର ପଞ୍ଚଭୂତରେ ଗଢ଼ା ହୋଇଥାଏ, ଯଥା ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱ, ପୃଥିବୀ ତତ୍ତ୍ୱ, ବାୟୁ ତତ୍ତ୍ୱ ଏବଂ ଆକାଶ ତତ୍ତ୍ୱ। ସେଇଭଳି ଘରଟିଏ କଲେ ପଞ୍ଚଭୂତ ବା ପଞ୍ଚତତ୍ତ୍ୱରେ ଘରଟିଏ ତିଆରି ହୋଇଥାଏ। ଯଦି ଆପଣ ଉକ୍ତ ଘରର ଯେଉଁ ସ୍ଥାନରେ ଯିଏ ରହିବା କଥା ତାହାକୁ ଯଦି ବ୍ୟତିକ୍ରମ କରନ୍ତି, ଆକାଶ ତତ୍ତ୍ୱ ଜାଗାରେ ପୃଥିବୀ ତତ୍ତ୍ୱର ଜିନିଷ ରଖନ୍ତି, ଜଳତତ୍ତ୍ୱ ଜାଗାରେ ଅଗ୍ନିତତ୍ତ୍ୱର ଜିନିଷ ରଖନ୍ତି, ଏଭଳି ହେଲେ ଆପଣଙ୍କର ବାସ୍ତୁ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ବାସ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି, କିନ୍ତୁ ଦୈନନ୍ଦିନ କାର୍ଯ୍ୟରେ ଛୋଟିଆ ଛୋଟିଆ ଟିପ୍ସ ଯଦି ଆମେ ମନେ ରଖିବା ବା ଉପଚାର କରିବା, ତାହେଲେ ନିଶ୍ଚିତ ଭାବେ ବାସ୍ତୁ ସମସ୍ୟା ଦୂର ହେବ। ତେବେ ଆସନ୍ତୁ, ପ୍ରଥମତଃ ଆମେ ଘର ଅଗଣାରେ ତୁଳସୀ ଗଛଟିଏ ରଖିବା। ପ୍ରତ୍ୟେକ ସନ୍ଧ୍ୟାରେ ତୁଳସୀ ମୂଳେ ଧୂପ ଏବଂ ଦୀପ ଅର୍ପଣ କରିବା। ଦ୍ୱିତୀୟ କଥା ହେଉଛି, ସପ୍ତାହରେ ଅନ୍ୟୁନ ଗୋଟିଏ ଥର ଲୁଣ ପାଣିରେ ଆପଣଙ୍କ ଚଟାଣକୁ ପୋଛି ନିଅନ୍ତୁ। ଦେଖିବେ ଘରେ ସମସ୍ୟା କଳିକଜିଆ ଦୂର ହେବ ଏବଂ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଦ୍ୱିତୀୟ କଥାଟି ହେଲା, ପ୍ରତ୍ୟେକ ପ୍ରାତଃକାଳରୁ ଶଯ୍ୟାରୁ ଉଠିବା ପୂର୍ବରୁ ଆପଣ ପୂର୍ବ ରାତିରେ ଗୋଟିଏ ଲୋଟା ପାଣି ମୁଣ୍ଡ ଉପରେ ରଖିଥାନ୍ତୁ ଏବଂ ଶଯ୍ୟାରୁ ଉଠିଲା ପରେ ଏହି ଜଳକୁ ଆପଣଙ୍କର ଚଉକାଠ ବା ବନ୍ଧ ଉପରେ ଢାଳି ଦିଅନ୍ତୁ। ଦେଖିବେ କ୍ରମଶଃ ବାସ୍ତୁ ସମସ୍ୟା ଦୂର ହୋଇଯିବ। ଗାଈ ଗୋବରକୁ ନିଅନ୍ତୁ, ସପ୍ତାହରେ ଅନ୍ୟୁନ ଦୁଇଥର ଏହାକୁ ଶୁଖାଇ ଲୋବାନ ଗୁଣ୍ଡ ମିଶାଇ ଘର ପ୍ରତ୍ୟେକ କୋଠରୀରେ ଧୂଆଁ ଦିଅନ୍ତୁ। ନକାରାତ୍ମକ ଉର୍ଜା ବାହାରିଯିବ ଏବଂ ସକାରାତ୍ମକ ଉର୍ଜା ପ୍ରବେଶ କରିବ ଏବଂ ଘରେ ଥିବା ଛୋଟ ଛୋଟ ବାସ୍ତୁ ସମସ୍ୟା ଦୂର ହୋଇଯିବ। ପ୍ରତ୍ୟେକ ଗୁରୁବାର ଦିନ ଆପଣ କଦଳୀ ବୃକ୍ଷ ମୂଳରେ ସ୍ନାନ ପରେ ଜଳଦାନ କରନ୍ତୁ ଏବଂ ସନ୍ଧ୍ୟାବେଳେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ କିମ୍ବା ଅଶ୍ୱତ୍ଥ ବୃକ୍ଷ ମୂଳେ ଗୁଡ଼ ଓ ଦୁଧ ମିଶ୍ରିତ କରି ପଣା ଦିଅନ୍ତୁ। ଦେଖିବେ କ୍ରମଶଃ ବାସ୍ତୁ ସମସ୍ୟା ଦୂର ହେବ, ଗ୍ରହଜନିତ ପୀଡ଼ାରୁ ଆପଣ ମୁକ୍ତି ପାଇବେ। ଏବଂ ପ୍ରତ୍ୟେକ ଗୁରୁବାର ଘରେ ଶ୍ରୀସୂକ୍ତ ପାଠ କରନ୍ତୁ ଏବଂ ଟଙ୍କା ଗଣିବା ସମୟରେ ହାତରେ ଛେପ ମାରି ପାଟିରୁ ଛେପ ଆଣି ଟଙ୍କା ଗଣନ୍ତୁ ନାହିଁ। ଏହା କରିବା ଦ୍ୱାରା ବାସ୍ତୁର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ମୋ ଟିପ୍ସ ଗୁଡ଼ିକ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।